ଦେଶର ସ୍ବାର୍ଥ ପାଇଁ ନୁହେଁ, ପୋଲାଭରମ ପ୍ରକଳ୍ପକୁ ସରକାର ଆଦାନୀ କମ୍ପାନୀ ପାଇଁ ନିର୍ମାଣ କରୁଛନ୍ତି। ଲୋକସଭାରେ ଶୂନ୍ୟକାଳରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି କୋରାପୁଟ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ପ୍ରକଳ୍ପ ଦ୍ୱାରା 162ଟି ଗାଁ ବୁଡ଼ିଯିବ, ହଜାର ହଜାର ଏକର ଜମି ଜଳମଗ୍ନ ହେବ। ପ୍ରକଳ୍ପ ପୂର୍ବରୁ କୌଣସି ସର୍ଭେ କିମ୍ବା ଥଇଥାନ ଘୋଷଣା କରାଯାଇ ନାହିଁ ବୋଲି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ସପ୍ତଗିରି। ଆନ୍ଧ୍ରରେ ନାଇଡୁ ସରକାର ଆସିବା ପରେ ଏବେ କାମ ଜୋରସୋରରେ ଚାଲିଛି। କେନ୍ଦ୍ର ସରକାର ମଧ୍ୟ ବଜେଟରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଘୋଷଣା କରି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ପ୍ରୋତ୍ସାହିତ କରିଛନ୍ତି। ପୂର୍ବ ଡିଜାଇନରେ ପରିବର୍ତ୍ତନ କରି ପୋଲାଭରମ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଓଡ଼ିଶା ଭୁବନେଶ୍ୱରରୁ ଦିଲ୍ଲୀ ଉଦ୍ବେଗ ପ୍ରକାଶ କରି ଆସୁଛି।
Ma'am, I'd like to raise the issue of Polavaram Dam. This Polavaram project is a national project under the Andhra Pradesh Reorganization Act, which is commissioned in 2014. But ma'am, the problem is this particular project, if it's commissioned, 162 villages in Malkangiri district will be submerged, 162 गांव डूब।